କୁଆଁସୀ ମଙ୍ଗଳା ପୀଠ ଉତ୍ସବ ମୁଖର। 10/4/2024 ତାରିଖ ରଙ୍ଗିଣୀ ଗ୍ରାମର ମା କୁଆଁସ ମଙ୍ଗଳାଙ୍କ ପୀଠରେ ଅଷ୍ଟମ ପ୍ରହର ନାମଯଜ୍ଞ 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତା ଓ ଉଆଁସ ମଙ୍ଗଳା ଯୁବକ ସଂଘର ସମ୍ପାଦକ ମୁରଲୀଧର ଦଳେଇ ଓ ପ୍ରଦୀପ ଦଳେଇ ଉପସ୍ଥିତ ରହି ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ଧୃଣୀଣ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ରାଜନଗର ବ୍ଲକର ରଙ୍ଗିଣ ଗ୍ରାମରେ ନାମଯଜ୍ଞରେ ଏକ ବିଚିତ୍ର ପରମ୍ପରା ଦେଖିବାକୁ ମିଳେ। ଏହି ଦିନ ସେମାନେ ମା କୁଆଁସୀ ପୀଠରେ ପ୍ରସାଦ ସେବନରେ ଆମିଷ ଭୋଜନ କରିବାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜନଗର ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ ଯୁବ ସମାଜସେବୀ ଶାରଦା ପ୍ରସାଦ ନାୟକ ଯୋଗଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରକାଶ କୁମାର ମଣ୍ଡଳ, ରଙ୍ଗଣୀ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଏଇ ଗାଁରେ ମୋର ଘର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ମା କୁଆଁସ ମଙ୍ଗଳା, କନିକା ରାଜାଙ୍କ ଠାକୁରାଣୀ। ବହୁ ବର୍ଷ ବର୍ଷ ଧରି ଏଠି ଅନୁଷ୍ଠାନ ଚାଲେ। ଆପଣଙ୍କର ଆଗରୁ ପାଲା ହେଉଥିଲା, ମେଲୋଡ଼ି ହେଉଥିଲା, ଅର୍କେଷ୍ଟ୍ରା ପ୍ରୋଗ୍ରାମ ଏବେ ଚାଲୁଛି ଏବଂ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ଏଠି ଗୋଟେ ବ୍ୟତିକ୍ରମ ହେଉଛି ଏଇଆ, ମାଆଙ୍କ ପାଖରେ ଅଷ୍ଟପ୍ରହରୀ କୀର୍ତ୍ତନ ହେଲେ ମଧ୍ୟ ଯେଉଁଦିନ ମହୋତ୍ସବ ହେବ ସେଦିନ ଆମିଷର ସିଷ୍ଟମ୍ ଅଛି ଏବଂ ଅଭ୍ୟାଗତ ଅତିଥି ଆରମ୍ଭ କରି ନିମନ୍ତ୍ରିତ ଏବଂ ଗ୍ରାମବାସୀ, ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଗାଁର ଲୋକମାନେ ଆସି ଏଠି ପ୍ରସାଦ ସେବନ କରନ୍ତି।
ମା କୁଆଁସ ମଙ୍ଗଳା ଠାକୁରାଣୀଙ୍କର କ'ଣ ଏମିତି ଅଛି ମହିମା, ସେ ସମ୍ପର୍କରେ ଅନୁଭବ କରିଛନ୍ତି କେବେ? କହିବେ ତାଙ୍କ କାହାଣୀ।
ମୁଁ ପିଲାଟି ଦିନରୁ ଆଜିକି 55 ବର୍ଷ ହେଲାଣି, ମୁଁ ଯେତିକି ଅନୁଭବ କରିଛି, ମାଆଙ୍କର ଗୋଟିଏ ଏମିତି ଦିବ୍ୟ ଶକ୍ତି ଅଛି, ଯିଏ ହୃଦୟ ଭରି ତାକୁ ଡାକେ, ଯାହା ଚାହିଁବ ନିଶ୍ଚିତ ଭାବରେ ତାର ଫଳପ୍ରଦ ହେବ। ଅନେକ ଉଦାହରଣ ମୋ ପାଖରେ ଅଛି। ପିଲାଟି ଦିନୁ ଆମେ ଦେଖିଛୁ, ଏବେ ବି ଦେଖୁଛୁ। ସେଇଥିପାଇଁ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମାଆଙ୍କ ପ୍ରତି ଗୋଟେ ଭକ୍ତି ଅଛି ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ଏବଂ ପାର୍ଶ୍ୱବର୍ତ୍ତୀ ପଡ଼ିଶା ଗ୍ରାମର ଗ୍ରାମବାସୀମାନଙ୍କର, ଏରିଆର ଗ୍ରାମବାସୀମାନଙ୍କର, 5-7 ଖଣ୍ଡ ପଞ୍ଚାୟତ ଲୋକମାନେ ଏଠି ଆସି ଭୋଗରାଗ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କର ମନ୍ଦିର ହେଇପାରିବ ନାହିଁ। ବିଭିନ୍ନ ଲୋକ ଆସିଛନ୍ତି ମନ୍ଦିର କରିବା ପାଇଁ, କିନ୍ତୁ ମା ମନା କରିଛନ୍ତି, ତୁମେ ମନ୍ଦିର କର ନାହିଁ ମନ୍ଦିର।
ମୋ ନାଁ ମୁରଲୀଧର ଦଳ, ଗ୍ରାମର
ଆଜି କ'ଣ ଆପଣଙ୍କ ଗ୍ରାମରେ କାର୍ଯ୍ୟକ୍ରମ ଥିଲା ଆଉ ସେ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ବିବରଣୀ ରଖିବେ।
ଆମର ପ୍ରତିବର୍ଷ ଏଇ ହୋଲି ପଞ୍ଚମୀକୁ ଅଷ୍ଟମୀ ପ୍ରହରୀ ବହୁତ ଆନନ୍ଦରେ ହୁଏ। ଏଠି ଆମର ହଜାର ହଜାର ଲୋକ, ହଜାର କ'ଣ 5000 ପର୍ଯ୍ୟନ୍ତ, 7-8 ହଜାର ପର୍ଯ୍ୟନ୍ତ ହେଇଯାଉଛି। ମୋତେ ଆଜି ଏଇ ଅନୁଷ୍ଠାନର ଦାୟିତ୍ୱ ଗୋଟେ ଦିଆଯାଇଛି ଅଷ୍ଟମ ପ୍ରହରୀ।
ଏବେ କାର୍ଯ୍ୟକ୍ରମ କ'ଣ ଥାଏ ସବୁ? ଯେଉଁ ମାଆଙ୍କ କାର୍ଯ୍ୟକ୍ରମରେ କ'ଣ ସବୁ ଥାଏ କାର୍ଯ୍ୟକ୍ରମ?
ମାଆଙ୍କ କାର୍ଯ୍ୟକ୍ରମ ଏଠି ଗୋଟେ ତାର ବିଦ୍ୟୁତ ଶକ୍ତି ଗୋଟେ ଅଛି। ଯିଏ ଗୋଟେ ମାନସିକ କୋଉଠି ଗୋଟେ ତାଙ୍କ ପାଖରେ ଗଲେ ତାର ମାନସିକ ବହୁତ ପୂରଣ ହୋଇଯାଏ। ଏଠି ଆମେ ଦୀର୍ଘ ବର୍ଷ ଜାଣିଛୁ, ମୋ ଜେଜେବାପା ଇଏରୁ ଆଉ ମୋ ଜେଜେବାପାଙ୍କ ବାପା।
ଆପଣ ନିଜେ କେବେ ଅନୁଭବ କରିଛନ୍ତି?
ମୋ ଜେଜେବାପା କହୁଛନ୍ତି, ମୁଁ ବହୁତ କଥା ଶୁଣିଛି। ହେଲେ ମୋ ଜେଜେବାପା ଏଠି ପୂଜା କରନ୍ତି ଆଉ ଜେଜେବାପା ବହୁତ କାହାଣୀ କୁହନ୍ତି ଏ ଠାକୁରଙ୍କ।
ନା, ଆପଣ କେବେ ମାଆଙ୍କର ଅଲୌକିକ ଶକ୍ତି କାହାଣୀ ନିଜେ ଅନୁଭବ କରିଛନ୍ତି? କିଛି ମାନସିକ
ମୁଁ ନିଜେ ମୁଁ ନିଜେ ମୋ ଇଏରେ ମୁଁ ବହୁତ ଅନୁଭବ ଆଉ ଲୋକଙ୍କୁ ପାଟିରେ ବି ବହୁତ ଶୁଣିଛି।
କହିବେ କ'ଣ ମାଆଙ୍କ ପାଖରେ ଆପଣ ମାନସିକ ରଖିଥିଲେ ସେ କଥା?
ମାନସିକ କ'ଣ, ମୁଁ ବହୁତ ରୋଗରେ ବହୁତ ପୀଡ଼ିତ ଥିଲି। ମୋ ପରିବାରର କାହାରି ବି ରୋଗରେ ପୀଡ଼ିତ। ମୁଁ ଯଦି ମାନସିକ ଠାକୁରଙ୍କ ପାଖରେ ଏତିକି କଥା ଜଣାଇଦେଲି, ମୋର ଭଲ ହେଇଯିବ। ମୋ ନିଜ କଥା ମୁଁ ନିଜେ କହୁଥିଲି, ମୋର ବି ବହୁତ ବିପଦ ପଡ଼ିଛି। ସେ ମାଆଙ୍କୁ ସେମିତି ଗୋଟେ ମାନସିକ କଲେ ମୋ ସେ ଆଶା ପୂରଣ। ଆଉ ଇଏ ମୁଁ ଆଜିକି ମୋତେ 20 ବର୍ଷ ହେଲା ଦେଲି। ମୁଁ ଏଠି ମୁଁ ଖଟିଲେ ଖାଏ, ମୁଁ ବାହାରେ ମୋର ଆମର ଏମିତି ଗୋଟିଏ ମାଆଙ୍କର ଦିବ୍ୟଶକ୍ତି, ଯେତେବେଳେ ତା ଅନୁଷ୍ଠାନ ମୁଁ ସେଠି ରହିପାରେ ନା। ମୁଁ ଯେମିତି ହେଲେ ଆସି ମାଆଙ୍କ ଅନୁଷ୍ଠାନ କରିବି, ସବୁ କାମ ପଛେ ସେ ଛାଡ଼େ, ମୁଁ ଆସିକି ମାଆଙ୍କ ପାଖରେ ଏଇ ଯେତକ ଅଛି ସମସ୍ତେ କହିବେ। ମୁଁ ଯେମିତି ହେଲେ ଆସି ମାଆଙ୍କ ପାଖରେ ପହଞ୍ଚିବି। ସେ କେଉଁ ପଟରେ ପଳେଇ ଆସି ମୁଁ ଜାଣିପାରିବି। ଯେତେ କାମ ଥାଉ ମୁଁ ଆସି ମାଆଙ୍କ ପାଖରେ ପହଞ୍ଚେ।
ଧନ୍ୟବାଦ।
ଗ୍ରାମ ହେଲା ରଙ୍ଗଣୀ।
ମେରାନୀ ଥାନା, ଆମର ତାଳଚୁଆ ଥାନା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର କାର୍ଯ୍ୟକ୍ରମ ଥିଲା, ଅଷ୍ଟମ ପ୍ରହର କାର୍ଯ୍ୟକ୍ରମ ଥିଲା। ଏ ବହୁତ ଦିନର ଅଷ୍ଟମ ପ୍ରହର କାର୍ଯ୍ୟକ୍ରମ, ଯାହାଦ୍ୱାରା କି ମୁଁ କହିବା ଅବସ୍ଥାରେ ତିନି ପୁରୁଷ ହେଇଗଲାଣି।
କ'ଣ ଠାକୁରଙ୍କ ନାଁ କ'ଣ?
ଠାକୁରଙ୍କ ଅଷ୍ଟମ ପ୍ରହର ଥିଲା, ଠାକୁରଙ୍କ ମା କୁଆଁସ ମଙ୍ଗଳା ଠାକୁର, ଆମର ଏ ବୁଢ଼ୀ ମଙ୍ଗଳା। କିନ୍ତୁ ତାଙ୍କ ପାଖରେ ନାମଯଜ୍ଞ ହୁଏ, ଭଲ ମନ୍ଦ ହୁଏ, ପ୍ରସାଦ ସେବନ ହୁଏ। ବହୁତ ଲୋକ ଏଠି ଖାଇବା ପିଇବା କରନ୍ତି। ଆପଣ ତ ଆଜିର କାର୍ଯ୍ୟକ୍ରମ ଥିଲା, 5000 ଲୋକଙ୍କ ଖାଇଛନ୍ତି।
ତାଳଚୁଆ, ବାଘମାରି, ଡାଙ୍ଗମାଳ, ସାତଭାୟା, ରଙ୍ଗହଣି, ଈଶ୍ୱରପୁର, ଇଭିନ୍ କନିକା ଆଉ ବିଭିନ୍ନ ଆଡ଼ୁ ଲୋକ ମଧ୍ୟ ଆସନ୍ତି ଏଠି ଭୋଗରାଗ କରିବା ପାଇଁ, ପୂଜା ପାଠ କରିବା ପାଇଁ ମାଙ୍କର ମାନସିକ ଥାଏ।
କଲିକତା ପର୍ଯ୍ୟନ୍ତ ଲୋକ
ତେବେ ଆଗାମୀ ବର୍ଷ ପାଇଁ କ'ଣ ରଖିଛନ୍ତି, ପ୍ଲାନିଂ ରଖିଛନ୍ତି 2025 ପାଇଁ ମାଙ୍କ ପାର୍ବଣ ପାଇଁ?
ଆପଣଙ୍କର ପ୍ରତିବର୍ଷ ହୁଏ। କେହି ଆରମ୍ଭ କରିଥିଲେ ମୁଁ ଜାଣିନାହିଁ। ଆମେ ମଧ୍ୟ 10, 20, 25 ବର୍ଷ ହେଲାଣି କରୁଛୁ। ମୋର ବ୍ୟକ୍ତିଗତ ଜାଣିବା ହିସାବରେ ଆଗାମୀ ଦିନ କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ମୁଁ ମଧ୍ୟ ଜାଣିନାହିଁ। ନିଶ୍ଚିତ ଭାବରେ ପ୍ରତିବର୍ଷ ହେବ ଅନୁଷ୍ଠାନ।